ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଆଲୋକର ବିଜୟ ସୂଚକ ଏହି ପର୍ବରେ କିନ୍ତୁ ସବୁଠୁ ଅଧିକ ଆବଶ୍ୟକ ହୁଏ ଦୀପର। ବିଭିନ୍ନ ରକମର ଦୀପରେ ଦୀପାଳି ଜାଳି ଘରଠାରୁ ବାହାର ଯାଏ ବେଶ୍ ଜାକଜମକରେ ଆଲୋକମୟ ହୋଇଉଠେ ପୁରପଲ୍ଲୀ। ହେଲେ ସାରା ଦୁନିଆକୁ ଦୀପାଳିର ଆଲୋକ ଦେବା ପାଇଁ ପୂର୍ବରୁ ମାଟି ଦୀପ ପ୍ରସ୍ତୁତିରେ ଲାଗିଥିବା କୁମ୍ଭକାରମାନଙ୍କର କୂଳ ବେଉସା କିନ୍ତୁ ଏବେ ଅନ୍ଧକାର ଭିତରେ। କଟକ ଜିଲ୍ଲା ସାଲେପୁର ଓ ମାହାଙ୍ଗାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଟକ ସାଲେପୁର ବ୍ଲକ ମାଳଶାସନ ଗାଁରେ ରୁହନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ କୁମ୍ଭକାର। ଦିନ ରାତି ଏଠି ସବୁବେଳେ ମାଟି ସହିତ ମାଟି ହୋଇ ମାଟିରେ ତିଆରି ହୁଏ ଅନେକ ସାମଗ୍ରୀ। ମାଟି ପାତ୍ରଠାରୁ ଆରମ୍ଭ କରି ମାଟି ମୂର୍ତ୍ତି ପର୍ଯ୍ୟନ୍ତ। କୁମ୍ଭାରଶାଳର ଚକି ବୁଲିଲେ ହିଁ କୁମ୍ଭକାରଙ୍କ ସଂସାର ଚାଲେ। ହେଲେ ଏ କୂଳ ବେଉସା ଉପରେ ଏବେ କରୋନା ମାଡ଼ ବସିଛି। ଆଗକୁ ଆସୁଛି ଦୀପାବଳି। ହେଲେ ଦୀପ କିମ୍ବା ମାଟି ପାତ୍ର ପାଇଁ କେହି ଜଣେ ହେଲେ ବି ଗରାଖ ଆସୁନାହାନ୍ତି। ଫଳରେ ବହୁଳ ସଂଖ୍ୟାରେ ମାଟି ତିଆରି ଦୀପ ସହିତ ବହୁ ସାମଗ୍ରୀ ସେମିତି ଘରେ ପଡ଼ି ରହିଛି। ଏସବୁ ସାମଗ୍ରୀ ବିକ୍ରିବଟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ବ୍ୟବସାୟୀ ଟୋଟାଲ 2 ବର୍ଷ ହେଲା ପୁରା ଡାଉନ୍। ଆର ବର୍ଷ 10-12 ହଜାର ଖଣ୍ଡେ ହେଇଥିଲା ଟୋଟାଲ, ସିଏ 2-3 ହଜାର ବିକ୍ରି ହେଲା, ଆଉ ଟୋଟାଲ ରହିଲା। କଟକ, ଭୁବନେଶ୍ୱର ଦୁନିଆ ବେପାରୀ 10-20 ଜଣ ଏଠିକି ଆସନ୍ତି। ଆଉ ଆର ବର୍ଷଠୁ ଯେଉଁ କଟକଣା ଲାଗିଛି, ଏ ବର୍ଷ ଟୋଟାଲ ଥୁକୁଲ। ଆର ବର୍ଷ ମାଲ ଏ ବର୍ଷ ମାଲ ଟୋଟାଲ 15-20 ହଜାର ଖଣ୍ଡେ ଥୁଆ ହେଇଛି।
ସରକାରଙ୍କୁ ଆମେ ଜଣାଉଛୁ, ସରକାର ଯଦି କିଛି କରନ୍ତେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ସରକାର ତ ଶୁଣୁନାହାନ୍ତି, ଖାଲି ଗାଇଡ଼ଲାଇନ୍ ଗାଇଡ଼ଲାଇନ୍ ଖାଲି କରୁଛନ୍ତି। ଆଉ କ'ଣ ତ ଆଉ କ'ଣ ଆସୁଛି, ଆଉ ଆମେ କ'ଣ କରିବୁ? 2 ବର୍ଷ ହେଇଗଲା ତ, ଆଉ ଏ ବର୍ଷ 2 ବର୍ଷ ହେଇଗଲା, ଆଉ ଆମେ କେଉଁଠି ବାହାରେ ଖଟି ପାରିବୁ? ଆମେ ତ 60 ବର୍ଷ ଆସିକି ହେଲାଣି, ଆଉ ଆମେ କ'ଣ କରିବୁ?
ଆଉ 5,000 10,000 ଦୀପ ଏମିତି କରିକିରି ଆମେ ଥୋଇଛୁ, ଆଉ କେହି ନେଉନାହାନ୍ତି। ଆମେ ଟିକେ ଅଭାବରେ ଚଳୁଛୁ। ଆଉ ସରକାର ଯଦି କ'ଣ କରନ୍ତେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଚଳିପାରୁନୁ। ଆଉ ଆମର 5 ପ୍ରାଣୀ 10 ପ୍ରାଣୀ କୁଟୁମ୍ବ ଅଛନ୍ତି, ଆମେ ସେଇଥିରେ ଚଳାଚଳି କରୁଛୁ।
ଆମର ସବୁ ଏପଟେ ବେପାରୀମାନେ ଆସିକି ନିଅନ୍ତି, ସବୁ କଟକରୁ, ଏପଟେ ପାଖ ମୌଦା ସବୁଆଡ଼ୁ ଆସିକି ନିଅନ୍ତି। ଆଉ ବେପାରୀ ଏ ବର୍ଷ ଆସୁନାହାନ୍ତି। ଆଉ ଦୀପ ସବୁ ଆମର ସେମିତି ଥୁଆ ହେଇକି ଅଛି 2 ବର୍ଷ ହେଲାଣି। ଆଉ ସରକାର ଯଦି ଆମ ପାଇଁ କିଛି କରନ୍ତେ ଆମେ ଟିକେ ଖୁସି ହୁଅନ୍ତୁ। ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ।
ଏ ହେଉଛି ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ଜେରକନ୍ଧ ଗାଁ। ଏଠାରେ ଥିବା କୁମ୍ଭକାର ପରିବାର ନିଜର କୌଳିକ ବୃତ୍ତିକୁ ନେଇ ବଞ୍ଚି ଆସିଛନ୍ତି। ମାଟି ସାମଗ୍ରୀ ତିଆରି କରି ବିକ୍ରି କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ ଦୀପାବଳିର ସମୟ ହୋଇଥିବା ବେଳେ ପ୍ରତ୍ୟେକ କାରିଗର ଦୀପ ତିଆରିରେ ବ୍ୟସ୍ତ। ହେଲେ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ସଠିକ୍ ଭାବେ ଦୀପ ବିକ୍ରି ହୋଇପାରୁନାହିଁ। କେବଳ ପରମ୍ପରା ରକ୍ଷା ପାଇଁ ଦୀପାବଳି ପାଳନ କରୁଛନ୍ତି ଲୋକେ। ତେଣୁ ପୂର୍ବ ପରି ସେହି ବ୍ୟବସାୟ ଆଉ ନାହିଁ, ଯାହାକୁ ନେଇ ଏବେ କୁମ୍ଭକାର ଚିନ୍ତାରେ।
ଆଉ ତ ସେମିତି ନାହିଁ ବିକ୍ରି, ଆଉ ସବୁ ଏବେ ବନ୍ଦ, ମାନେ ଆମେ ସବୁ କୁମ୍ଭାର ବସ୍ତି ସବୁ ହଇରାଣ ହେଉଛୁ। ଆଉ ସରକାର ଯଦି କିଛି ସହାୟତା କରନ୍ତେ ଏ କୁମ୍ଭାରମାନଙ୍କୁ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବେପାର ତ 2 ବର୍ଷ କରୋନାରେ ହାରିଗଲୁ ଆମେ, ଆଉ କୌଣସି ବେପାର ଭଲ ସେ ହେଉନି। ଆଉ ଯିଏ ଯେମିତି ନେଉଥିଲେ 500 300 ଆସିକି ବାହାରକୁ ଯାଉଥିଲା, ସେମିତି ଯାଉନି। ଆଉ ସରକାର ସହାୟତା ଦିଅନ୍ତା ଯେବେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ବିକ୍ରି ଆମର 5,000 10,000 ବିକ୍ରି ହୁଏ, ଦୀପ ନେଇକିରି ପଇସା ହୁଏ, ତିଆରି ହୁଏ। ନା ନା, ସେମିତି ଆଉ ହେଇପାରୁନି। ଆଉ ଦୀପ ତ ଆମେ କଲୁନୁ, ଲୋକ ତ ଆସି ନେଉନାହାନ୍ତି। ଆଉ ଆମେ ଏତେ ଦୀପ କରିକି ଆଉ ପକେଇକି ଘରକୁ ହେଇ ଭାଙ୍ଗି ତୁଟି ସବୁ ଥୁଆ ହେଇଛି, ସବୁ ଭାଙ୍ଗିକି ସବୁ ଯାଇଛି, ସବୁ ନୁକସାନି ହେଇଯାଇଛି। ଆମେ ଚାହୁଁଛୁ ଟିକେ ଆମ ସରକାର ଟିକେ ଆମକୁ ଟିକେ ସହଯୋଗ କଲେ ଆମେ ଟିକେ ବହୁତ ଖୁସି ହୁଅନ୍ତୁ ଟିକେ।
ଦୀପ ତ ଆଉ ଚାଲୁନି, ଆଉ ଚାଲିବ କ'ଣ ବାପା?
କ'ଣ ପାଇଁ?
ଏଇ ଆଉ କେହି ଆସୁନାହାନ୍ତି ମୋଟେ, ଲକଡାଉନ ସକାଶେ ସବୁ ବନ୍ଦ, ମନ୍ଦିର ଫନ୍ଦିର ସବୁ ବନ୍ଦ, ଆମେ ଆଉ ଚଳିବୁ କେମିତି? ଆଉ ସେମିତି ଦୁଃଖ କଷ୍ଟରେ ଚଳୁଛୁ ଯେ ଆଗେ ଯାଇ ହଁ ବେପାର ହେଇଥାନ୍ତା, 5,000 10,000 ବିକ୍ରି ଟିକିରି ହେଇଥାନ୍ତା। ହଁ, ଏଇନା 10 ଟଙ୍କା ପଇସା ହେଇପାରୁନି ଆଉ।
କୋଭିଡ କଟକଣା ସାଙ୍ଗକୁ ମହାମାରୀର ଭୟ ମଧ୍ୟରେ କୁମ୍ଭକାରମାନଙ୍କ କୂଳ ବେଉସା ସଙ୍କଟରେ ପଡ଼ିଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ ଏବଂ ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।